ଆଜିର ପ୍ରସଙ୍ଗ: ତୃଣମୂଳ ଶାସନ ପାଇଁ ଦକ୍ଷତା ବିକାଶ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ନୀନା ସାହୁ। ବିକଶିତ ପଞ୍ଚାୟତ କର୍ମଯୋଗୀ ଅଭିଯାନ ଅଧୀନରେ ଦେଶବ୍ୟାପୀ ସାଧନା ସପ୍ତାହ ପାଳିତ ହୋଇଯାଇଛି। 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସପ୍ତାହ ଗତକାଲି ଶେଷ ହୋଇଛି। ଏହି ଅବସରରେ ଭୁବନେଶ୍ୱର କୃଷି ଭବନଠାରେ ଗତ ମଙ୍ଗଳବାର ଦିନ ତୃଣମୂଳ ଶାସନ ପାଇଁ ଦକ୍ଷତା ବିକାଶର ପୁନଃ କଳ୍ପନା ଶୀର୍ଷକ ଏକ ଉଚ୍ଚସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ଷମତା ବିକାଶ ଆୟୋଗ ସିବିସି, କର୍ମଚାରୀ ଚୟନ ଓ ପ୍ରଶିକ୍ଷଣ ବିଭାଗ ଏବଂ କର୍ମଯୋଗୀ ଭାରତ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ବହୁ ବିଶେଷଜ୍ଞ, ନୀତି ନିର୍ଦ୍ଧାରକ, ସରକାରୀ ଅଧିକାରୀ, ନାଗରିକ ସମାଜ ସଂଗଠନର ପ୍ରତିନିଧି, ରାଜ୍ୟ ଗ୍ରାମୀଣ ବିକାଶ ପ୍ରତିଷ୍ଠାନ ଏବଂ ପଞ୍ଚାୟତରାଜ ସଂସ୍ଥାର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ନିରନ୍ତର ଶିକ୍ଷା, ନବସୃଜନ ଏବଂ ପ୍ରଯୁକ୍ତି ଭିତ୍ତିକ କ୍ଷମତା ବିକାଶ ମାଧ୍ୟମରେ ତୃଣମୂଳ ସ୍ତରରେ ଶାସନକୁ ସୁଦୃଢ଼ କରିବା ନେଇ କର୍ମଶାଳାରେ ମତ ବିନିମୟ ହୋଇଛି। ସଶକ୍ତ ଏବଂ ଭବିଷ୍ୟତ ଲାଗି ପ୍ରସ୍ତୁତ ତୃଣମୂଳ ସ୍ତରର ଅନୁଷ୍ଠାନ ଗଠନ ଏହି କାର୍ଯ୍ୟକ୍ରମର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏଥିରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଭାରତୀୟ ଗଣତନ୍ତ୍ରର ସାମର୍ଥ୍ୟ ତୃଣମୂଳ ସ୍ତରର ଅନୁଷ୍ଠାନଗୁଡ଼ିକରେ ନିହିତ ରହିଛି ବୋଲି କହିଥିଲେ। ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା ସ୍ୱପ୍ନ ସାକାର କରିବାକୁ ହେଲେ ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ପାଇଁ ଦୃଢ଼ ଏବଂ ଗତିଶୀଳ କ୍ଷମତା ବିକାଶ ଢାଞ୍ଚା ପ୍ରସ୍ତୁତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପ୍ରଯୁକ୍ତି ବିଦ୍ୟା ସଶକ୍ତିକରଣ, ଉତ୍ତରଦାୟିତ୍ୱ, ସମ୍ବେଦନଶୀଳତା ପାଇଁ ଆଚରଣଗତ ପରିବର୍ତ୍ତନ, ତଥ୍ୟ ପରିଚାଳିତ ଯୋଜନା ଏବଂ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ଉପରେ କର୍ମଶାଳାରେ ବିସ୍ତୃତ ଆଲୋଚନା ହୋଇଛି। ଆଞ୍ଚଳିକ ଭାଷାରେ ସ୍ଥାନୀୟ ଶିକ୍ଷାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। କ୍ଷମତା ବିକାଶ ଆୟୋଗ ସିବିସି ସଦସ୍ୟ ଡକ୍ଟର ଆର୍ ବାଲସୁବ୍ରମଣ୍ୟମ ମିଶନ କର୍ମଯୋଗୀର ପରିବର୍ତ୍ତନକାରୀ ପରିକଳ୍ପନା ଉପରେ ଆଲୋକପାତ କରିଥିଲେ। ନାଗରିକ କୈନ୍ଦ୍ରିକ ଶାସନ ବ୍ୟବସ୍ଥା ନିର୍ମାଣ ଉପରେ ଏହି ଅବସରରେ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ନେଇ ପଞ୍ଚାୟତିରାଜ ପ୍ରତିନିଧିଙ୍କର ଦକ୍ଷତା ବିକାଶ, ପ୍ରଯୁକ୍ତିବିଦ୍ୟା ଉପଯୋଗ ଏବଂ ଆନୁଷଙ୍ଗିକ ଜ୍ଞାନର ଆବଶ୍ୟକତା ରହିଛି। ଏହା ଅଧୀନରେ ଆଇଗଟ୍ କର୍ମଯୋଗୀ ପ୍ଲାଟଫର୍ମ, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ପରାମର୍ଶ ଉପକରଣ, ମୋବାଇଲ ସକ୍ଷମ ଶିକ୍ଷା ଏବଂ ସମୟୋପଯୋଗୀ ସମସ୍ୟା ସମାଧାନ ପ୍ରଣାଳୀ ମାଧ୍ୟମରେ ଢାଞ୍ଚାଗତ ଶିକ୍ଷାକୁ ସମନ୍ୱିତ କରାଯାଉଛି। ଗତ 2024 ଡିସେମ୍ବର 24 ତାରିଖରେ ପଞ୍ଚାୟତରାଜ କର୍ମୀଙ୍କ ଲାଗି କୃତ୍ରିମ ବୁଦ୍ଧିମତ୍ତା ପରିଚାଳିତ ହ୍ୱାଟ୍ସଆପ୍ ଚାଟବଟ୍ ଏବଂ ବିକଶିତ ପଞ୍ଚାୟତ ପଦକ୍ଷେପ ଅଧୀନରେ ଏକ ଢାଞ୍ଚାଗତ ଇ ଶିକ୍ଷଣ ପାଠ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିକଶିତ ପଞ୍ଚାୟତ କର୍ମଯୋଗୀ ଅଭିଯାନକୁ ଏଥିସହ ଆରମ୍ଭ କରାଯାଇଥିଲା। ନିର୍ବାଚିତ ପ୍ରତିନିଧି ଏବଂ ଅଧିକାରୀଙ୍କୁ ପ୍ରଭାବଶାଳୀ ଶାସନ ବ୍ୟବସ୍ଥାରେ ତାଲିମ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆବଶ୍ୟକୀୟ ଉପକରଣ, ଜ୍ଞାନ ପ୍ରଦାନ ମାଧ୍ୟମରେ ପଞ୍ଚାୟତିରାଜ ପ୍ରତିଷ୍ଠାନଗୁଡ଼ିକର ଦକ୍ଷତା ବୃଦ୍ଧି ସମ୍ଭବ ହୋଇପାରୁଛି। ଏଥିସହ ପଞ୍ଚାୟତିରାଜ ପ୍ରତିଷ୍ଠାନଗୁଡ଼ିକୁ ମଜବୁତ କରିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା, ଆସାମ, ଗୁଜରାଟ ଏବଂ ଆନ୍ଧ୍ରପ୍ରଦେଶରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିବା ଏହି ପ୍ରୟାସ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଜାଣିବାର ଅଭାବକୁ ପୂରଣ କରିବା ଏବଂ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, କୃତ୍ରିମ ବୁଦ୍ଧିମତ୍ତା ଚାଳିତ ଚାଟବଟ୍ ଏବଂ ମୋବାଇଲ ଆପ୍ ବ୍ୟବହାରକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ପ୍ରଶାସନ ବିକେନ୍ଦ୍ରୀକରଣ ଏବଂ ତୃଣମୂଳ ସ୍ତରରେ ନିଷ୍ପତ୍ତି ଗ୍ରହଣକୁ ଉତ୍ସାହିତ କରିବା ନେଇ ସରକାରଙ୍କ ଅଙ୍ଗୀକାରବଦ୍ଧତାକୁ ଏହା ପ୍ରତିଫଳନ କରୁଛି। ଆଇଗଟ୍ କର୍ମଯୋଗୀ ପ୍ଲାଟଫର୍ମ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟ ମାଧ୍ୟମରେ ସାମଗ୍ରିକ ପ୍ରଗତି ନିରୀକ୍ଷଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଉନ୍ନତ ଉପକରଣ ପ୍ରଦାନ ଏବଂ ଏହାର କାର୍ଯ୍ୟକାରିତା ସହିତ ତୃଣମୂଳ ସ୍ତରର ପଞ୍ଚାୟତିରାଜ ପ୍ରତିଷ୍ଠାନଗୁଡ଼ିକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି କର୍ମଶାଳାରେ ଅଭିଯାନରେ ସାମିଲ ହୋଇଥିବା ରାଜ୍ୟଗୁଡ଼ିକର ତୃଣମୂଳ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ ଅଧିକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ସଫଳତା ଉପରେ ନିଜର ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନାଗରିକଙ୍କୁ ପ୍ରଶାସନ ପ୍ରକ୍ରିୟାକୁ ସ୍ୱାଧୀନ ଭାବେ ପରିଚାଳନା କରିବା ନେଇ ଏଭଳି ପ୍ରୟାସ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ତୃଣମୂଳ ସ୍ତରରେ ନାଗରିକଙ୍କ ଅଂଶଗ୍ରହଣ ସ୍ୱଚ୍ଛ ଶାସନ ପ୍ରକ୍ରିୟାକୁ ଅଧିକ ସଶକ୍ତ ଏବଂ ତ୍ୱରାନ୍ୱିତ କରୁଛି।